ସେମିଳିଗୁଡ଼ାରେ ବଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏକ ଫିଲ୍ମର ସୁଟିଂ ପାଇଁ ପ୍ରିୟଙ୍କା ସେଠି ପହଞ୍ଚିଛନ୍ତି। ତଳମାଳି ଅଞ୍ଚଳରେ ଏ ଫିଲ୍ମର ସୁଟିଂ ଚାଲିଛି। ସେମିଳିଗୁଡ଼ାର ଏକ ହୋଟେଲରେ ବଲିଉଡର ଏ ଆଗଧାଡ଼ିର ଅଭିନେତ୍ରୀ ରହୁଛନ୍ତି। କିଛି ଦିନ ହେଲା ତଳମାଳି ଅଞ୍ଚଳରେ ଜଣାଶୁଣା ନିର୍ଦ୍ଦେଶକ ରାଜାମୌଲିଙ୍କ ଫିଲ୍ମ ସୁଟିଂ ଚାଲିଛି, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ସାଉଥ୍ ଷ୍ଟାର ମହେଶ ବାବୁ। ଆଉ ସେହି ଫିଲ୍ମ ସୁଟିଂ ପାଇଁ ଏବେ ପହଞ୍ଚିଛନ୍ତି ପ୍ରିୟଙ୍କା ଚୋପ୍ରା। ସେମିଳିଗୁଡ଼ାରେ ପ୍ରିୟଙ୍କା ଚୋପ୍ରା ପହଞ୍ଚିଛନ୍ତି। ରାଜାମୌଲିଙ୍କର ଏକ ଫିଲ୍ମ ସୁଟିଂରେ ସେ ଯୋଗଦେବେ। ମହେଶ ବାବୁ ପୂର୍ବରୁ ପହଞ୍ଚି ଫିଲ୍ମ ସୁଟିଂରେ ଯୋଗ ଦେଇଛନ୍ତି। ସାଉଥ୍ ଷ୍ଟାର ମହେଶ ବାବୁଙ୍କ ସହିତ ପ୍ରିୟଙ୍କା ଚୋପ୍ରା ଏ ଫିଲ୍ମରେ ନଜର ଆସିବେ।